ପଖାଳ ଦିବସ ନା ଶୁଣିଲେ ପାଟିରୁ ଲାଳ ଗଡ଼ୁଛି। ପଖାଳ ଦିବସକୁ ପାଳନ କରିବା ପାଇଁ ଘରେ ଘରେ ସ୍ୱତନ୍ତ୍ର ପଖାଳ ପ୍ରସ୍ତୁତି ହୋଇଛି। ହୋଟେଲ ରେଷ୍ଟୁରାଣ୍ଟ ବି ଦମଦାର ପଖାଳ ଡିସ୍ ହୋଇଛି। ସୁଆଦିଆ ପଖାଳ ଖାଇବା ସହ ସୋସିଆଲ ମିଡିଆରେ ବି ପଖାଳ ଦିବସର କ୍ୟାମ୍ପେନ୍ କରିଛନ୍ତି ଲୋକେ।
ଓଡ଼ିଆ ଖାଇବା ଭାରି ବଢ଼ିଆ। ଖାସ୍ କରି ଯଦି ପରସି ଦିଆଯାଏ ପଖାଳ କଂସା, ତାହେଲେ ଭୋକ ବଢ଼ିଯାଏ ଦୁଇଗୁଣା। ଦହି ଛୁଙ୍କ ଦିଆ ପଖାଳ ସାଙ୍ଗକୁ ଶାଗ ଭଜା, ବଡ଼ିଚୁରା, ବାଇଗଣ ଭର୍ତ୍ତା, ଚୁନାମାଛ ଭଜା, ଛତୁପୋଡ଼ା, କାକୁଡ଼ି। ଓହ, ଖରା ତାତିରେ ଓଡ଼ିଆ ଘରର ସୁଆଦିଆ ପଖାଳ ଖାଇଲେ ଆତ୍ମତୃପ୍ତି ହୋଇଯାଏ। ପଖାଳ ଦିବସରେ ଘରେ ଘରେ ସ୍ୱତନ୍ତ୍ର ପଖାଳ ପ୍ରସ୍ତୁତ କରି ଖାଇଛନ୍ତି ଲୋକେ। ଖାଲି ଘରେ କାହିଁକି, ହୋଟେଲ ଓ ରେସ୍ତୋରାଁରେ ବି ଗ୍ରାହକଙ୍କୁ ପରସା ଯାଇଛି ପଖାଳ ଡିସ୍। ଗ୍ରୀଷ୍ମ ଆରମ୍ଭରୁ ସୁଆଦିଆ ପଖାଳ ଖାଇ ଖୁସି ହୋଇଛନ୍ତି ଲୋକେ। ସୋସିଆଲ ମିଡିଆରେ ପଖାଳ ଦିବସର ବି ହୋଇଛି ଜୋରଦାର କ୍ୟାମ୍ପେନିଂ। ଛାଇଯାଇଛି ନାନା ରକମର ପଖାଳ ଡିସ୍। ପଖାଳକୁ ଯୋଡ଼ି ଓଡ଼ିଶା ଏବଂ ଓଡ଼ିଆଙ୍କ ପରମ୍ପରା ଓ ପରିଚୟକୁ କରାଯାଇଛି ଆହୁରି ରୁଦ୍ଧିମନ୍ତ।
ପଖାଳ ଆମ ସମସ୍ତଙ୍କର ଜୀବନର ଗୋଟେ ଅଙ୍ଗ। ଆମେ ନିତିଦିନିଆ ପଖାଳ ଖାଉ ଆଉ ଆଜି ସେ ପଖାଳର ଦିବସ। ତେଣୁ ସମସ୍ତଙ୍କୁ କହୁଛି, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ପଖାଳ ଖାଇକି ଓଡ଼ିଶାର ସଂସ୍କୃତିକୁ ବଜାୟ ରଖନ୍ତୁ।
ପଖାଳରେ ଆମେ ତିନି ପ୍ରକାର ପଖାଳ କରୁଛୁ, ଲାଇକ୍ ଅରୁଆ ପଖାଳ କରୁଛୁ, ଉଷୁନା ବି ରଖୁଛୁ ଓ ତଡ଼କା ପଖାଳ। ଆପଣଙ୍କର ରୋହି ମାଛ, ପୋହଳା, ଚିଙ୍ଗୁଡ଼ି, ଛୋଟ ଚୁନା ମାଛ, ତା ସହିତ ଆମେ ଶାଗ ଭଜା, ବଡ଼ିଚୁରା, ପାପଡ଼, ସୁଇଟ୍ସ, ଏ ଗୋଟେ କମ୍ବୋ ପ୍ୟାକେଜ୍ ରହୁଛି, ପ୍ଲସ୍ ଚଟଣି ବି ରହୁଛି।
କାହିଁକି ଏ ପଖାଳ ଦିବସ? କେହି କେହି କହୁଛନ୍ତି ବିଶ୍ୱ ପଖାଳ ଦିବସ। ଅସଲରେ ଜଗନ୍ନାଥ ସଂସ୍କୃତି ସହ ପଖାଳର ରହିଛି ନିବିଡ଼ ସମ୍ପର୍କ। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତିନି ବେଳା ଖାଆନ୍ତି ଦହି ପଖାଳ। ଭୋଜନ ପ୍ରିୟ କାଳିଆ ଠାକୁରଙ୍କ ପାଖରେ ପ୍ରତିଦିନ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ବେଶରେ ଅର୍ପଣ କରାଯାଏ ସ୍ୱତନ୍ତ୍ର ଦହି ପଖାଳ ଭୋଗ। ଅନ୍ନରେ ଦହି ସହ ଜିରା, ଅଦା, ଲୁଣ, ଶର୍କରା ଓ ଘିଅ ମିଶାଯାଇ ପ୍ରସ୍ତୁତ କରାଯାଏ ସ୍ୱତନ୍ତ୍ର ଦହି ପଖାଳ ଭୋଗ। କେଉଁ ଆବହମାନ କାଳରୁ ଶ୍ରୀମନ୍ଦିରରେ ଦହି ପଖାଳ ପରମ୍ପରା ଚାଲିଆସିଛି ବୋଲି ସୁପକାର ସେବାୟତମାନେ କହିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ସହ ପଖାଳର ସମ୍ପର୍କ ଥିବାରୁ ବିଗତ କିଛି ବର୍ଷ ହେବ ମାର୍ଚ୍ଚ 20କୁ ପଖାଳ ଦିବସ ଭାବେ ପାଳନ କରି ଆସୁଛନ୍ତି ଓଡ଼ିଶାବାସୀ।
ଦହି ପଖାଳ ଏବଂ ଘିଅ ପଖାଳ ମହାପ୍ରଭୁ ବିଭିନ୍ନ ଭୋଗରେ, ମଧ୍ୟାହ୍ନ ଧୂପରେ, ସନ୍ଧ୍ୟା ଧୂପରେ ଏବଂ ବଡ଼ ସିଙ୍ଗାର ଭୋଗରେ ସ୍ୱତନ୍ତ୍ର ଭାବରେ ଯେଉଁ ପଖାଳ ଖାଇଥାନ୍ତି, ତା ଦେହରେ ଘିଅ ମଧ୍ୟ ପଡ଼ିଥାଏ ଏବଂ ତା ସହିତ କଦଳୀ ବଡ଼ା, ଯେଉଁଟାକି ଆମ ପୁରା ଓଡ଼ିଶାର ପ୍ରିୟ ଖାଦ୍ୟ କଦଳୀ ବଡ଼ା, ତାକୁ ମଧ୍ୟ ସେ ଗ୍ରହଣ କରିଥାନ୍ତି।
ପ୍ରତ୍ୟେକ ଦିନ ମହାପ୍ରଭୁ ପଖାଳ ଭାତ ଖାଆନ୍ତି। ତେଣୁ ଆମର ଉତ୍କଳୀୟ ଘରେ ଘରେ ଏଇ ପଖାଳ ଭାତର ପ୍ରଚଳନ, ପଖାଳ ବେଲାର ପ୍ରଚଳନ ଏହା ଆଦିମ କାଳରୁ ସୃଷ୍ଟି ହୋଇ ରହିଛି। ତେଣୁ ଏ ପଖାଳ ଭାତର ସ୍ରଷ୍ଟା, ଏ ପଖାଳ ଭାତର ଜନନୀ ହେଉଛନ୍ତି ଏ ଉତ୍କଳ ଦେଶ ଏବଂ ଜଗନ୍ନାଥ ମହାପ୍ରଭୁ।
ପଖାଳ ଖାଲି ପାଟିକୁ ସ୍ୱାଦ ନୁହେଁ, ଖରାଦିନେ ଏହା ପେଟକୁ ବି ଥଣ୍ଡା ରଖେ, ଶରୀର ଓ ମନକୁ କରିଦିଏ ତାଜା। ଫାଷ୍ଟ ଫୁଡ୍ ଓ ଜଙ୍କ ଫୁଡ୍ର ଡିମାଣ୍ଡ ଭିତରେ ପଖାଳ ବି ସବୁ ଶ୍ରେଣୀର ଲୋକଙ୍କ ପ୍ରିୟ ଖାଦ୍ୟ ପାଲଟି ଯାଇଛି, ଏହାକୁ ଅସ୍ୱୀକାର କରାଯାଇ ପାରିବନି। Bureau report, News 18 Odia.